ମାଙ୍କଡ଼କୁ ଖାଇଯାଉଥିଲା ମଣିଷ ଖିଆ କୁମ୍ଭୀର, ଯାହାକୁ ଦେଖି କୁମ୍ଭୀରକୁ ଘେରିଗଲେ ଶହ ଶହ ମାଙ୍କଡ଼। ପାଣି ଭିତରେ ହେଲା ଜୋରଦାର ଲଢେଇ। କୁମ୍ଭୀରର ଆଖି ତାଡ଼ି ଦରଖିଆ ଛୁଆକୁ ମୁହଁରୁ ଘୋଷାଡ଼ି ଆଣିଲେ। ଡାଳରୁ ଡାଳକୁ ଡେଇଁବା ବେଳେ ଖସି ପଡ଼ିଥିଲା ମାଙ୍କଡ଼ ଛୁଆ। ଧନରେ, ତୁ ବ୍ୟସ୍ତ ହନି, ତୋ ଜୀବନ ଆମେ ଯିବାକୁ ଦେବୁନି, ଆମେ ଆସୁଛୁ ତୋ ପାଖକୁ କହି ଖପଖାପ ହେଇ ଗୋଟେ ପରେ ଗୋଟେ ମାଙ୍କଡ଼ ଡେଇଁଲେ ନଦୀକୁ। ମଣିଷଖିଆ କୁମ୍ଭୀର ପାଖରେ ପହଞ୍ଚି ନଖରେ ଆକ୍ରମଣ କଲେ। ଆଉ ଏକତା ଆଗରେ ହାର ମାନିଲା କୁମ୍ଭୀରଟି। ଆଉ ଏତେ ସବୁ ମାଙ୍କଡ଼କୁ ଏକାଠି ଦେଖି ଭୟରେ ଅଧା ଗିଳିଥିବା ଲହୁ ଲୁହାଣ ମାଙ୍କଡ଼କୁ ଛାଡ଼ି ଗଭୀର ନଈରେ ଲୁଚିଗଲା ମଣିଷଖିଆ କୁମ୍ଭୀର। ଦର୍ଶକ ବନ୍ଧୁ, ଆପଣଙ୍କୁ ଲାଗୁଥିବ ଆମେ ଆପଣଙ୍କୁ କେଉଁ ବହିର କାହାଣୀ ପଢ଼ି ଶୁଣାଉଛୁ। ନା ଆଜ୍ଞା, କିଛି ଏମିତି ଘଟଣା ସତରେ ନିକଟରେ ଘଟିଛି। ଆଜିକାଲିର ଏ ସ୍ୱାର୍ଥପର ଦୁନିଆରେ ବନ୍ଧୁତା ଆଜି ବି ବଞ୍ଚିଛି ଭାବିଲେ ସତରେ ଭାରି ଖୁସି ଲାଗୁଛି। ତେବେ ଦର୍ଶକ ବନ୍ଧୁ, ସ୍ୱାର୍ଥ ପାଇଁ ମଣିଷ ମଣିଷର ଜୀବନ ନେଉଥିବା ବେଳେ ସରଳ ନିସ୍ୱାର୍ଥପର ପଶୁ ମାଙ୍କଡ଼ମାନେ ସତରେ ଗୋଟେ ବଡ଼ ଶିକ୍ଷା ଦେଇଛନ୍ତି ଏ ମଣିଷ ସମାଜକୁ। ସାଙ୍ଗ ପାଇଁ ନିଜ ଜୀବନକୁ ବାଜିରେ ଲଗାଇ ସାଙ୍ଗକୁ ଦେଇଛନ୍ତି ପୁନର୍ଜନ୍ମ। ହଁ ଆଜ୍ଞା, ଶୁଣନ୍ତୁ ପୁରା ଘଟଣାଟି। ନଦୀ କୂଳରେ ଛକି ବସିଥିଲା ମଣିଷଖିଆ କୁମ୍ଭୀର। ଗଛ ଉପରେ ଏଡାଳରୁ ସେଡାଳକୁ ଲମ୍ଫ ମାରି ଡେଉଁଥିଲେ ମାଙ୍କଡ଼ମାନେ। ହଠାତ୍ ଗୋଟିଏ ଗଛରୁ ଅନ୍ୟ ଗଛକୁ ଡେଉଁଥିବା ବେଳେ ନଦୀରେ ପଡ଼ିଯାଇଥିଲା ମାଙ୍କଡ଼ଟିଏ। ନଦୀକୂଳରେ ଛକି ବସିଥିବା କୁମ୍ଭୀର ମାଙ୍କଡ଼ ପାଣିର ସୁଅରେ ଭାସି ଯାଉଥିବା ଦେଖି ମାଙ୍କଡ଼ଟିକୁ ଟାଣି ନେଇଗଲା ଗଭୀର ଗଣ୍ଡ ଭିତରକୁ। ଆଉ ଏ ଦୃଶ୍ୟ ଗଛ ଉପରେ ଥିବା ମାଙ୍କଡ଼ମାନେ ଦେଖି ସହିପାରିଲେନି। ଖପଖାପ ହେଇ ସମସ୍ତେ ଡେଇଁଲେ ନଦୀ ମଝିକୁ ସାଙ୍ଗର ଜୀବନ ବଞ୍ଚାଇବାକୁ। ଆଉ ଶେଷରେ ବଞ୍ଚାଇଲେ ବି। ମୃତ୍ୟୁକୁ ଝଟକା ଦେଇ ବଞ୍ଚିଗଲା ବନ୍ଧୁତା। ହଁ ଦର୍ଶକ ବନ୍ଧୁ, ଯେତେବେଳେ ବିପଦ ପଡ଼ୁଛି ସାଙ୍ଗଟିଏ ସାଙ୍ଗର ହାତ ଛାଡ଼ି ଦେଉଛି, ଠିକ୍ ସେତିକି ବେଳେ ସାଙ୍ଗର ଜୀବନ ବଞ୍ଚାଇବା ପାଇଁ ସାଥୀ ମାଙ୍କଡ଼ମାନେ ନିଜ ଜୀବନକୁ ବାଜିରେ ଲଗାଇ ନଦୀରେ ପହଁରି କୁମ୍ଭୀର ମୁହଁରୁ ବଞ୍ଚାଇ ଦେଲେ ସାଥୀର ଜୀବନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖର୍ନାସୀ ସଂରକ୍ଷିତ ଜଙ୍ଗଲ ପାର୍ଶ୍ୱରେ ଥିବା ନଦୀରେ। ନଦୀରେ ମାଙ୍କଡ଼କୁ ଟାଣି ନେଇଯାଉଛି କୁମ୍ଭୀର। ସାଥୀ ମାଙ୍କଡ଼ ଦଳ ପ୍ରଖର ନଦୀ ସୁଅରେ ପହଁରି ସାଥୀକୁ ଉଦ୍ଧାର କରୁଥିବାର ଦୃଶ୍ୟକୁ ଦେଖିବା ପରେ ମାଙ୍କଡ଼ମାନଙ୍କୁ ସାବାସୀ ନ ଦେଇ ଆପଣ ବି ରହିପାରିବେନି। ମହାକାଳପଡ଼ାରୁ ସୁବାସ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।